ଥାଅ ଥାଅ ଥାଅ, ଗାଡ଼ି ଆଉଛି, ଗାଡ଼ି ଆଉଛି ଭାଇ। ଏବେ ଥାଅ, ଗାଡ଼ି ଆଉଛି। ସ୍କୁଲ ଛୁଟି ହେଲା, ବୁଲି ବୁଲି ବୁଲିଯିବ କି? ହେଁ।
ଆରେ ବାପରେ, ଧନ୍ୟ ତ ସାବିତ୍ରୀ।
ନେଇଯ ନେଇଯ, ଡାକ ଉଠେଇ ନେଇଯ ନେଇଯ, ଡାକ ଉଠେଇ।
ରାସ୍ତା ପଟି ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି ଆଉ।
ହଉ, ଯା ଯା। ହଁ, ଗଲେ ଜଣା ପଡ଼ିବ। ହଉ, ଯାଅ ଘରକୁ, ବାଏ ବାଏ। ମୋଟୋ ବ୍ଲଗିଂ କରି, ମୋଟୋ ବ୍ଲଗିଂ। ହୁଁ, ହଉ ତାହେଲେ।
ଯା ଅତି ଗୋଟେ।
ଓଡ଼ିଆ ନିଞ୍ଜା, ବାଏ। ସୋ ଗାଇଜ, ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ପିଲାମାନେ, ମାନେ ମୁଁ ଜଷ୍ଟ ଭାବୁଥିଲି କି ସ୍ପିଡ଼ରେ ପଳେଇବି, ନୁହଁ ଦେଖନ୍ତୁ, ବଟ୍ ଦେଖିଦେଲେ ତ ମୁଁ ରହିବାକୁ ପଡ଼ିଲା। ପଚାରୁଛନ୍ତି କୁଆଡ଼େ ଯାଉଛ, କ'ଣ ନାହିଁ କ'ଣ। ସୋ ଆମେ ତ ମୋଟୋ ବ୍ଲଗିଂ କରିବା ପାଇଁ ଯାଉଛନ୍ତି। ଆଉ ଜଣେ କହୁଛି ନାଇଁ ଭାଇ, ଯାହା ବି ଆସିଛି ଏକା ମାନେ ଛାଡ଼ିବ, ମାନେ ଭିଡ଼ିଓରେ ଛାଡ଼ିବ, ବ୍ଲଗ୍ରେ। ତ ଫାଇନାଲି ସମସ୍ତେ ବ୍ଲଗ୍ରେ ଆସିଯିବେ, ସେମିତି କିଛି ବଡ଼ କଥା ନାହିଁ। ସୋ ଗାଇଜ, ଆମେ ଟିକେ ପୂର୍ବରୁ ବାହାରି ଆସିଥିଲେ, ସୋ ଇଣ୍ଟ୍ରୋ ଦେବା ପାଇଁ ଭୁଲି। ଭାଇ, ଏପଟୁ ପିଲା ଗୁଡ଼େ ଡାକିଲେଣି। ଭାଇ, ପିଲାମାନେ ତ ନ ରହିଲେ ସେ ରାଗୁଛନ୍ତି ଆଉ।
ଯା ଅତି ଗୋଟେ।
ତମେ ଏପଟେ କୁଆଡ଼େ? ସ୍କୁଲ କେତେବେଳୁ ତ ଛୁଟି ହେଲାଣି ତମର? ତମର ଏକ୍ଜାମ୍ କ'ଣ କି? ତମର ଟେନ୍ଥ ନା ନାଇନ୍ଥ? ଅଷ୍ଟମ କ୍ଲାସ୍ ତାହେଲେ। ଅଷ୍ଟମ କ୍ଲାସ୍ ଏକ୍ଜାମ୍ ସରିଲାଣି କି ଚାଲୁଛି? ତୁମେ ଏପଟେ କୁଆଡ଼େ ଆସିଛ, ସ୍କୁଲ ପା ଇଆଡ଼େ? ଓହୋ, ଏଇଠି ତମ ଘର କି? ସବୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହଁ, ଆମ ଚ୍ୟାନେଲ କ'ଣ ଦେଖିଲ? ଓଡ଼ିଆ ନିଞ୍ଜା।
बड़ा हरामी हो बेटा।
ହଁ, ତମେ ସବୁ ଆଜି ୟୁଟ୍ୟୁବରେ ପଳେଇ ଆସିବ।
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ଓଡ଼ିଆ ନିଞ୍ଜା ଲେଖିଦିଅ ପେନ୍ରେ ହାତରେ। ସ୍ପେଲିଂ ମନେ ଅଛି?
बड़ा हरामी हो बेटा।
ବାଏ। ତ ଗାଇଜ, ଦେଖିପାରୁଥିବେ କେଉଁ ଟାଇପ୍ର ରିଆକ୍ସନ୍ ଆସୁଛି। ମୁଁ ହେପଟେ ଗଲି ତ ସେଇଠି ଦେଖା ହେଇଗଲେ, ଦେନ୍ ଟିକେ ଆଗକୁ ଆସି ଏମାନେ, ଓ ଭାଇ, ତ ରହିବାକୁ ପଡ଼ିଲା ପୁଣି ଥରେ। ସୋ ଗାଇଜ, ଯେମିତିକି ମୁଁ କହୁଥିଲି କି ଆଜି ଆମେ ତ ଟିକେ ଶୀଘ୍ର ଶୀଘ୍ର ତରତରରେ ବାହାରି ଆସନ୍ତି, ତ ଇଣ୍ଟ୍ରୋ ଦେବା ପାଇଁ ଆମେ ଭୁଲି ଯାଇଛନ୍ତି। ତ ଇଣ୍ଟ୍ରୋ ଏବେ ଦେଇଦେବା। So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ତ କାଲି ଆମର ବର୍ଥଡେ କେଉଁ ଭଳିଆ ସେଲିବ୍ରେସନ୍ ହେଲା ଆପଣମାନେ ଦେଖିଥିବେ। ତ ଆମ ଭାଇ ଛୋଟ ଛୁଆଟା ଦେଖିଲା, ବୁଲିକିରି ଦେଖୁଥିଲା। ତ ଛାଡ଼। ସୋ ଗାଇଜ, କାଲି ଆମର ବର୍ଥଡେ ସେଲିବ୍ରେସନ୍ କେଉଁ ଟାଇପ୍ର ହେଲା ଆପଣମାନେ ଦେଖିଲେ। ଭାଇ, ୱିଦାଉଟ୍ ବନି ହେଲମେଟ୍ରେ ଏତେ ବଢ଼ିଆ ରିଆକ୍ସନ୍ ଆଉଛି। ବନି ହେଲମେଟ୍ ଯେଉଁମାନେ ପିନ୍ଧୁଥିବେ ତାଙ୍କର କେଉଁ ଟାଇପ୍ର ରିଆକ୍ସନ୍ ଆସିବ ମୁଁ ଜାଣିପାରୁନି। ସୋ ଗାଇଜ୍, କାଲି ତ ଆମର ବର୍ଥଡେ ସେଲିବ୍ରେସନ୍ ହେଲା। କେମିତି ସେଲିବ୍ରେସନ୍ ହେଲା ଆପଣମାନେ ତ ଦେଖିଲେ। ଭାଇ, କହିବାକୁ ଗଲେ ନୋ ୱାନ୍ ୱିଥ୍ ମି, ତ ମୋ ସହିତ କେହି ନାହିଁ। ମୁଁ ମୋର ସଂଘର୍ଷ ଏକୁଟିଆ ହିଁ ଲଢ଼ୁଛି। ବ୍ୟାକ୍ ସପୋର୍ଟେଡ଼ ବାପା ମାମାଙ୍କର ଅଛି, ଦେନ୍ ଘର ଲୋକଙ୍କର ଅଛି। ବା ଫ୍ୟାମିଲିକୁ ଛାଡ଼ିଦେଲେ ମାନେ ଫ୍ରେଣ୍ଡ ସର୍କଲରେ କେହି ଏମିତି ନାହିଁ, ନା ଅଦର ନା ରିଲେଟିଭ୍ସ, କିଛି ବି ନାହିଁ। ତ ଏକୁଟିଆ ହିଁ ଚାଲିବାକୁ ପଡ଼ୁଛି। ଗୋଟେ ଜୀବନରେ ମନେ ରଖିଥାଅ ଭାଇ, ଏ ଟାଇପ୍ରେ ଫ୍ରେଣ୍ଡସ୍ ବି ଆମର କେହି ନାହାନ୍ତି। ତ ଆପଣମାନେ ଆମ ଫ୍ରେଣ୍ଡ, ତ ଆପଣମାନେ ଫ୍ରେଣ୍ଡ ଯେହେତୁ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆଣ୍ଡ ଆପଣଙ୍କ ମର୍ଜି, ଯାହା କରିବା କଥା କରିବେ, ବଟ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲ ଯିବା ଏବେ ମସ୍ତ ମୋଟୋ ବ୍ଲଗ୍ଟେ ବନେଇଦେବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ଏଇଟା ରଖିକିରି ଦେଖେଇ ଦେଉଛି ଗୋଟେ ଜିନିଷ। ସୋ ଗାଇଜ, ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମର ଟେଣ୍ଟେଡ଼ ଭାଇଜର ଖରାପ ଥିଲା ଏଇଟା।
ତ ଅର୍ଡ଼ର କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଭିଡ଼ିଓରେ କି ଆମର ଲସ୍ ହେଇଗଲା ବୋଲି, ସେଇଟା ଦେଖିପାରୁଥିବେ। ତ ୟାର ରିଜଲ୍ୟୁସନ୍ ପଳେଇ ଆସିଛି। ଏବେ ଆମେ ୟାକୁ ଭୁବନେଶ୍ୱର ପଠେଇବା। ଭୁବନେଶ୍ୱରରେ ସେ ରିପେୟାର ହେବନି, ବଟ୍ ଏକ୍ସଚେଞ୍ଜ ହେଇଯିବ। ଆମକୁ ୟା ବଦଳରେ ଆଉ ଗୋଟେ ମିଳିଯିବ, ମାନେ ବଢ଼ିଆ ଜିନିଷ। ତ ଆଉ ଗୋଟେ ମୁଁ ଜିନିଷ କହିଦେଉଛି ଯେ ଆମେ ରେନବୋ କଲର୍ ଆଣିବେ ନା ଯେଉଁ କଲର୍ଟା ଆଣିଥିଲେ ସେଇ ସେମ୍ କଲର୍ଟା ଆଣିବା ନା କ'ଣ ଆଣିବା, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ନା ସ୍ମୋକ୍ ଆଣିବା ନା ରେନବୋ ଆଣିବା ନା ଟାଇଟାନିୟମ୍ ଆଣିବା, କ'ଣ ଆଣିବା ସେଇଟା ଆପଣମାନେ କହିବେ। ତ ଲେଟ୍ ହେଇସାରିଲେଣି, ତ ଆମେ ଶୀଘ୍ର ଯିବା। ଗୋଟେ ବଢ଼ିଆ ଆଶା ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ ବନେଇବା। ସୋ ଗାଇଜ୍, କେବେ ପାୱାର ଆପଣମାନଙ୍କୁ ବାଇକ୍ର ଦେଖେଇଦେବି, କାରଣ ପାୱାର ଦେଖିବା ପାଇଁ ମୋତେ ମସ୍ତ ଲାଗେ। ଓ ପାୱାର ଚେକ୍ କର ଗାଇଜ୍, ଓ ଭାଇ।
A few moments later.
ଭାଇ, ଏମିତି ମେସିନ୍ ଗୋଟେ ଆମେ କିଣିଛନ୍ତି, ମାନେ ଜଷ୍ଟ ଥ୍ରୋଟଲ୍ ଦେଲେ ଡାଇରେକ୍ଟ 100ରେ କଥାବାର୍ତ୍ତା ସେ କରୁଛି। 10, 20, 50, 60ରେ କିଛି ବି କାହା ସହିତ ସେ କଥା ହେଉନି। ମାନେ ଥ୍ରୋଟଲ୍ ଦେଲା ମାନେ ଡାଇରେକ୍ଟ 100 ପହଞ୍ଚୁଛି। ଦେନ୍ ତାପରେ ରଫତାର ତମ ପାୱାର ଦେଖାଉଛି, ମାନେ ଏତେ ଏତେ କୁଇକଲି ପଳାଉଛି 100, ମାନେ ଦିମାଗ ଗରମ ହେଇଯାଉଛି ମୋର ପୁରା, ମାନେ ପୁରା ଆରାମସେ ଇଜିଲି ଯେଉଁ କୁହନ୍ତି। ଯଦି ତମେ ହେଲମେଟ୍ ପିନ୍ଧି, ହେଲମେଟ୍ ଯଦି ତମେ ପିନ୍ଧି, ଓ ଭାଇ, କେତେ ଗୋଟେ ବସ୍ ସାଇଡ଼୍ରେ ଗଲା। ଆମେ ରଙ୍ଗ ୱେରେ ମେ ବି ଯାଉଛନ୍ତି। ଯଦି ଆପଣମାନେ ହେଲମେଟ୍ ୟୁଜ୍ କରୁନଥିବେ, ଦେନ୍ ରାଇଡ଼୍ କରିବେ, ତ 100 ପଳେଇଲେ ଆପଣମାନଙ୍କୁ ଲାଗିବ ଯେ ନାଇଁ 100 ଯାଉଛି ବାରେ, ଚୁଟି ଫୁଟି ଉଡ଼ି ଉଡ଼ାଇକିରି ପଛକୁ ଟାଣିକିରି। ଯଦି ଆପଣମାନେ ହେଲମେଟ୍ ୱେୟାର କରିଥିବେ, ଦେନ୍ ଭାଇ ମାନେ ନିମିତ୍ତ ମାତ୍ରରେ ପଳାଉଛି, ଆପଣମାନଙ୍କୁ ଲାଗିବନି ବି, ମାନେ ପବନ କାଟିକିରି ପଳାଉଛି ପୁରା 100, ମାନେ ଏଇ ଆରାମସେ ଇଜିଲି ପଳାଉଛି 100। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଲେ କି ଗୋଟେ ପକ୍ଷୀଟା ଆମ ସହିତ କେମିତି ମାଡ଼ ହେଲା। ଯଦି ମୁଁ ହେଲମେଟ୍ ପିନ୍ଧିନଥାନ୍ତି, ତାମାନେ ସିଧା ଆସିକି ଏଇଠୁ ଆସିକି ଏଇଠି ମାଡ଼ ହେଲା। ତାମାନେ ଯଦି ମୁଁ ହେଲମେଟ୍ ପିନ୍ଧିନଥାନ୍ତି, ମୋ ଆଖିରେ ମାଡ଼ ହେଇଯାନ୍ତା, ବାଇକ୍ ଇନବାଲାନ୍ସ ହେଇଯାନ୍ତା, ମାନେ କୁଆଡ଼େ କୁଆଡ଼େ କ'ଣ ହେଇଯାନ୍ତା ମୁଁ ଡେସ୍କ୍ରାଇବ୍ କରିପାରୁନି। ବଟ୍ thank ଗଡ଼୍ କି ଆମେ ହେଲମେଟ୍ ପିନ୍ଧିଥିଲେ। ତ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ସମସ୍ତେ ହେଲମେଟ୍ ୱେୟାର କରନ୍ତୁ। ଯଦି ସ୍ପୋର୍ଟସ୍ ବାଇକ୍ ରାଇଡ଼୍ କରୁଛନ୍ତି, ତାହେଲେ ତା'ର ସେଫ୍ଟି ଗିୟର୍ସ ୟୁଜ୍ କରନ୍ତୁ, ଅଦରୱାଇଜ୍ କିଛି ନାହିଁ। ସେଫ୍ଟି ହେଲେ ଆରାମସେ ଆପଣମାନଙ୍କର କିଛି ହେବନି। ଯେମିତିକି ମୋ ସହିତ ହେଲା କାଲି, ପକ୍ଷୀଟେ ମାଡ଼ ହେଲା ହ୍ୟାଣ୍ଡେଲରେ, ହ୍ୟାଣ୍ଡେଲରୁ ଆସିକିନି ମୁହଁରେ ବାଜିଲା। ଦେନ୍ ହେଲମେଟ୍ ଥିଲା, ଆମେ ବଞ୍ଚିଗଲେ, ଆମର ଇନବାଲାନ୍ସ ବି କିଛି ହେଲାନି। ନହେଲେ ନାହିଁ ଆମର କ'ଣ ହେଇଥାନ୍ତା ସେଇଟା ତ ମୁଁ କାଲକୁଲେସନ୍ ଲଗେଇ ପାରୁନି।
A few moments later.
Show guys, ଆମେ ବର୍ତ୍ତମାନ ଏପଟେ ଯାଉଥିଲେ, ଦେନ୍ ଜଣେ ଭାଇ ସବସ୍କ୍ରାଇବର ଜଣେ ଡାକିଲେ ପଛରୁ, ୱେଟ୍ କରନ୍ତି ଭାଇ, ସେ ଦୌଡ଼ି ଦୌଡ଼ି ଆଇଲେଣି, ଦେଖିପାରୁଥିବେ କେତେ ଦୂରରୁ। ତ ଭାଇ
ଏ କୋଉଠି ଯିବ ଯେ?
କାମ ଅଛି ଏପଟକୁ।
କୋଉଟେ?
ବସ୍ ଷ୍ଟାଣ୍ଡରେ। ରାଇଡ୍ ଲାଗିନି ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଯାହା ଖାଇ ପିଇକିରି ଶୋଇପଡ଼। କ'ଣ କହିଲ? ଦୂରକୁ ଯା, ବଢ଼ିଆ ହେବ। ହେଲା।
ଖରା।
ଖରା ପ୍ରବଳ ବା, ଦେଖିଲୁ ଏଇ ଖରାରେ କେମିତି ବନା ହଉଛି ଭିଡ଼ିଓ। ସୋ ଗାଇଜ, ଏବେ ସବସ୍କ୍ରାଇବର ଭାଇ ଜଣେ ଆମ ସହିତ ସେଲ୍ଫି ବି ନେଲେ, ଦେନ୍ ଛୋଟ ରାଇଡ଼୍ଟେ ବି ମୋତେ କହିଲେ, ଭାଇ ମୁଁ ତୁମ ସହିତ ଟିକେ ରାଇଡ଼୍ ନେବି। ପଛରେ ବସିଲେ, ମୁଁ ଟିକେ ବାଟ ତାଙ୍କୁ ରାଇଡ଼୍ଟେ ଦେଇକିରି ଆସିଲି। ଏବେ ତାଙ୍କୁ ଡ୍ରପ୍ କରେଇଲି। ମୁଁ କହିଲି, ଭାଇ ରାଇଡ଼୍ ନେଇକିରି କେମିତି ଲାଗିଲା? ଭାଇ କହିଲେ ବଢ଼ିଆ ଲାଗିଲା। ଦେନ୍ ତାପରେ ଗୋଟେ ସେଲ୍ଫିଟେ ନେଲେ।
A few moments later.
ତ ଗାଇଜ, ମୁଁ ଆପଣମାନଙ୍କୁ ଦୂରରୁ ଭିଉ ଦେଖେଇ ଦେଉଛି, ଆମର ବସଷ୍ଟାଣ୍ଡ କେଉଁ ଭଳିଆ ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ଭାଇ ମସ୍ତ ଦେଖାହେଉଛି ଆମର ବସଷ୍ଟାଣ୍ଡ, ପୁରା ନୂଆ ଟେକ୍ନୋଲୋଜି ଅନୁସାରେ ତିଆରି ହେଇଛି। ରେଷ୍ଟ ରୁମ୍ ହେଇଛି, ଫୁଡ଼୍ କୋର୍ଟିଂ ହେଇଛି, ମାନେ ଅଲମୋଷ୍ଟ ସବୁ କିଛି ଆଭେଲେବୁଲ୍ ହେଇଯାଇଛି ଆମର ଏଇ ପାଖରେ। ତ ପୁରା ଡିସିପ୍ଲିନ୍ ସହକାରେ ଦେଖିପାରୁଥିବେ ବାଇକ୍ ଆମର କେଉଁ ଟାଇପ୍ର ଲାଗୁଛି। ଦେନ୍ ଅଟୋ ବି ଆସୁଛି। ବଟ୍ ଗୋଟେ ଜିନିଷ ଲାଗିଲା କି ଟିକେ ଦୂରରେ ତିଆରି ହେଇଗଲା, ବଟ୍ ଅଭ୍ୟାସ ହେଇଗଲା ପରଠୁ ସବୁ ଠିକ୍ଠାକ୍ ହେଇଯିବ। ମେ ବି ଦେଖିପାରନ୍ତି କେଉଁ ଟାଇପ୍ର ପ୍ରିଣ୍ଟିଂ ହେଇଛି ଆମର କଲଚର୍ର, ଆମ ଐତିହ୍ୟ, ଆମ ପରମ୍ପରା। ଆମକୁ ଖୁସି ଲାଗୁଛି ଦେଖିକିରି ଭାଇ। ବାହାର ଷ୍ଟେଟ୍ରୁ ବି ଲୋକ ଆସିଲେ ଦେଖିପାରୁଥିବେ ଯେ ଏଇଭଳିଆ ଆମର ପୁରା ସିଷ୍ଟମ୍ର ହେଉଛି। ଜୟଦେବ ବିହାର କେଉଁଟା ଯିବ? ଏଇଟା ଜୟଦେବ ବିହାର ଯିବ। ତ ଆମର
ମୋବାଇଲ ନମ୍ବର, ପଇସା ସବୁ ଦେଇଦିଅନ୍ତୁ।
ହଉ, ମୁଁ ଏଇଟା ଫଟୋ ଉଠେଇକି ତମ ଟିକେ ଛାଡ଼ିଦେବ ସେ।
ଉଠେଇ ଦେଇଦିଅ ସେଇ ପଛରେ କଥା।
ଏଇ ମୋ ସାଥିରେ ଜଣେ ଯୋଉ ଆଇଛି।
ଭଞ୍ଚ ଭଞ୍ଚ ବରମୁଣ୍ଡା ଇଏରେ।
ଆଜ୍ଞା।
ଜୟଦେବ ବିହାର ଜଙ୍କସନରେ କେତେବେଳେ ପହଞ୍ଚିବ? 5ଟା। ଏଇଟା ଜଣେ ରିସିଭ୍ କରିବେ। ଏଇଟା କାଚ।
ଆମେ କରିଦେବୁ ନା ଆମେ।
ନା, ଏଇଟା କାଚଟା ଟିକେ ଆରାମସେ। ହଁ, ସେଇଟା ଆପଣ ରଖିଦିଅନ୍ତୁ।
ବରମୁଣ୍ଡା ଇଏରେ, ବରମୁଣ୍ଡା ଭଞ୍ଚ।
କେତେ ଟଙ୍କା ଏଇଟା?
50 ଟଙ୍କା ଦିଅ। ଲଗା ହବ 100 ଟଙ୍କା କମ୍ ନାହିଁ, ଏଇ ଜିନିଷ ଯିବ 100 ଟଙ୍କା।
ସେଇଟା ଜୟଦେବ ବିହାର ଜଙ୍କସନରେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ପୁରା ଜିନିଷ ଏଇଠି ରଖିଦେଇଥିଲେ, ତ ରଖିଦେଇଛନ୍ତି ବି, ଆରାମସେ ସେ ଭୁବନେଶ୍ୱର ପହଞ୍ଚିଯିବ। ମୁଁ ହଁ।
ଖାଲି ଉଠେଇ ଦିଅ। ଏ ପଠେଇଦବ ତମ ଯାହାଟି।
କାହା ପାଖକୁ? ହଁ, ଯିଏ ରିସିଭ୍ କରିବେ ତ? ଆଚ୍ଛା।
A few moments later.
ଭାଇ, ମାନେ ଯେତେ ବାଇକ୍ ବି ଲାଗିଛି, ସବୁ ବାଇକ୍ଠୁ ଆମ ବାଇକ୍ ପୁରା ଡିଫରେଣ୍ଟ ଲାଗୁଛି। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଆମର ବସଷ୍ଟାଣ୍ଡ କେଉଁ ଟାଇପ୍ର କେତେ ସୁନ୍ଦର ଭଳିଆ ତିଆରି ହେଇଛି। ଦେନ୍ ଆଉ ଗୋଟେ ଜିନିଷ ହେଲା ଆମର କକପିଟ୍। ଭାଇ, କକପିଟ୍ ବି ଅସମ ଲାଗୁଛି। ଦେନ୍ ଏଇଠି ସାଇଡ଼୍ କରିକିରି ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଆମ ବାଇକ୍ରେ ଯେଉଁଟା ପ୍ରୋବ୍ଲେମ୍ ଥିଲା। ସୋ ଗାଇସ୍, ଦେଖିପାରୁଥିବେ କାଲିର ବର୍ଥଡେ ସ୍ପ୍ରେ ଲାଗିକିରି କେଉଁ ଭଳିଆ ପୁରା ବାଇକ୍ ଖରାପ ହେଇଯାଇଛି, ମାନେ ପୁରା ଗନ୍ଧିଆ ହେଇଯାଇଛି। ତ ଆମେ ୱାଶ୍ କରିଦେବା। ଦେନ୍ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଏ ତଳୁ ଗୋଟେ ଅଏଲ୍ ସିଲ୍ର ଟ୍ରାକ୍ଟେ ଥିଲା, ସେଇଟା କଟିଯାଇଛି। ଆପଣମାନେ ଦେଖିପାରିବେନି ନଇଲେ ବି, ବଟ୍ ମୁଁ ଭାଇ ଗରମ ଅଛି ଏବେ ବି। ତ ସେଦିନ ଆହୁରି ଗରମ ଥିଲା, ମାନେ ପୁରା ଲିକ୍ ହେଇକିରି ଲାଗିଯାଇଥିଲା ଭାଇ। ଦେନ୍ ମୁଁ ଆପଣମାନଙ୍କୁ କହିଦେଲି ଯେ ସେ ତଳୁ ଗୋଟେ କଟିଥିଲା। ଦେନ୍ ରାତି ମାନେ ଏତେ ଖରାପ ଲାଗିଲା ଯେ ମୁଁ ରାତିରେ ଯାଇକିରି ଗାଡ଼ି ଠିକ୍ ଠାକ୍ କରେଇ ଦେଇକିରି ନେଇ ଆସିଲି। ଦେନ୍ ଭିଡ଼ିଓ ବନେଇବା ପାଇଁ ଭୁଲି ହିଁ ଯାଇଥିଲି, ମାନେ ଏତେ ଟେନସନ୍ ଭିତରେ ଥିଲି, ଆପଣମାନଙ୍କୁ ଜଣେଇ ବି ପାରିଲିନି। ବର୍ତ୍ତମାନ ଗାଡ଼ି ଆମର ଠିକ୍ ଠାକ୍ ହେଇଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଗାଡ଼ିର ଟିକେ ଲୁକ୍ ଚେକ୍ କରୁ ଆଜି। ମାନେ ଗୋଟେ ଜିନିଷ ଠିକ୍ ଠୁଆ କରିସାରିଲା ପରେ ଆପଣମାନଙ୍କୁ ଗାଡ଼ି କମ୍ଫର୍ଟ ଲାଗୁଛି କି ନାହିଁ, ସେଇଟା ଆପଣମାନେ ଜଣେଇ ପାରିବେ। ଭାଇ, ଲୁକ୍ କିଛି ଏଇ ଟାଇପ୍ର ଲାଗୁଛି।
କରନି କରନି ପ୍ରେମ ଜମା କରନି।